ଶୁଣେଇନି ମୋ ଛୁଆ। ସେଇ ମୋତେ ପୋଷୁଥିଲା, ଆଉ କେହି ନୁହେଁ।
ହଜିଲା ପୁଅର ଭିଡିଓ ମାଡ଼ ଦେଖି କାନ୍ଦୁଛି ମା। ଟ୍ରେନ୍ ଭିତରେ ଗୋଇଠା ମାରୁଛି ଜିଆରପି ପୋଲିସ। ରଖେ ହରି ମାରେ କିଏ। ଦୀର୍ଘ 3 ମାସ ହେଲା ପୁଅକୁ ନ ପାଇ ବାହୁନି ବାହୁନି କାନ୍ଦୁଛି ମା। ଏହିପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ। ଜଣେ ଯୁବକ ଦାଦନ ଖଟିବାକୁ ଯାଇ ନିଖୋଜ। ଶ୍ରୀଜଙ୍ଗ ଗାଁର ମଧୁସୂଦନ ମଲ୍ଲିକଙ୍କ 45 ବର୍ଷର ପୁଅ ହରିହର ମଲ୍ଲିକ ଜାନୁଆରୀ ମାସରେ ଦାଦନ ଖଟିବାକୁ କେରଳ ଯାଇଥିଲେ। ପରେ ସେଠାରେ ସେ ଟ୍ରଲରରେ ମାଛ ଧରିବା କାମ କରୁଥିଲେ ଓ ସେ ଘର ଲୋକ ସାଙ୍ଗସାଥିକୁ ଯୋଗାଯୋଗ ମଧ୍ୟ କରୁଥିଲେ। କିନ୍ତୁ 22 ଦିନ ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଲା ଆଉ ସେହି ଦିନଠାରୁ ତାଙ୍କ ସହିତ ଆଉ ପରିବାର ଲୋକେ ଯୋଗାଯୋଗ କରିପାରିନଥିଲେ। ତେଣୁ ପରିବାର ଲୋକେ ଖନ୍ତାପଡ଼ା ଥାନାରେ ଗତ ମାସ 26 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଏବେ ହଠାତ୍ ଟ୍ରେନ୍ ଭିତରେ ରେଲୱେ ପୋଲିସ ହରିହରଙ୍କୁ ଗୋଇଠା ମାରୁଥିବା ଭିଡିଓ ପରିବାର ଲୋକେ ଦେଖିବାକୁ ପାଇଥିଲେ ଏବଂ ଏହା ଦେଖିବା ପରେ ପରିବାର ଲୋକେ ବାଲେଶ୍ୱର ରେଲୱେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କର କହିବା କଥା, ସରକାର ତାଙ୍କର ପୁଅକୁ ତୁରନ୍ତ ଫେରାଇ ଆଣିଲେ ପରିବାର ଲୋକେ ଟିକେ ଖୁସି ଅନୁଭବ କରିବେ। ତାଙ୍କର ବାପା, ମା, ତାଙ୍କ ପତ୍ନୀ ଓ ପୁଅ ତାଙ୍କୁ ଚାହିଁ ରହିଛନ୍ତି। ବାପା, ମା, ପୁଅ ହରିହର ସହିତ ଯୋଗାଯୋଗ କରିପାରୁନଥିବାରୁ ଦୁଃଖରେ ବାହୁନି ବାହୁନି କାନ୍ଦୁଛନ୍ତି। ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚଳିବା ସେମାନଙ୍କ ପାଇଁ କଷ୍ଟ ହୋଇପଡ଼ୁଛି। ଆଉ ସେ ହେଉଛି ତାଙ୍କ ପରିବାର ଏକମାତ୍ର ରୋଜଗାରିଆ ପୁଅ। ନ୍ୟାୟ ଭିକ୍ଷା ମାଗୁଛି ମା ଓ ବାପା। କେବେ ତାଙ୍କ ପୁଅକୁ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। Bureau report, Abhay live.
Madhusudan Mallick.
କୋଉଠି ଘର?
ଘର ଶ୍ରୀଜଙ୍ଗ।
କ'ଣ ହେଲା ଘଟଣା ମଉସା?
ମୋ ପୁଅଟା ମୋର ହଜିଯାଇଛି 3 ମାସ ହେଲା, ଯାଇଲା କେରଳ। ସିଏ ଆଉ ଫୋନ୍ ଫାନ୍ କିଛି ନାହିଁ। ମାସେ 15 ଦିନ ଖଣ୍ଡେ ଫୋନ୍ ଫାନ୍ କରିଛି, ତାପରେ ଆଉ ଫୋନ୍ ଫାନ୍ କିଛି ନାହିଁ। ଆମେ ଫୋନ୍ କରିବାକୁ ତାର ସୁଇଚ୍ ଅଫ୍ ଦେଖେଇଲା ମାସେ। ତାପରେ ମାସେ ପରେ ଦେଖୁଛୁ ରିଚାର୍ଜ ନାହିଁ, ପଇସା ନାହିଁ। ଦେଖୁଛୁ, ଦେଖିବାକୁ ଗାଡ଼ିର ଦେଖିବାକୁ ମୋବାଇଲ ସବୁ ଲୋକ ଦେଖିଲେ ପିଟା ହେଉଛି, ଗାଡ଼ିର ପିଟୁଛନ୍ତି ଗାଡ଼ି।
କୋଉ ଗାଡ଼ିର?
ପୋଲିସ ବାଲା କେ ଗାଡ଼ି ବୋଲି ଆଉ ନା ଜାଣିନି, କିନ୍ତୁ ପିଟୁଛନ୍ତି ଗାଡ଼ିର ବାନ୍ଧିକି ହାତକୁ ଇଏ କରିକି।
ଯୋଉ ଟ୍ରେନରେ ଯୋଉ କଥା କୁହାଯାଉଛି, ଯୋଉ ଟ୍ରେନରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣଙ୍କ ପୁଅକୁ ପିଟୁଛନ୍ତି।
ହଁ, ଟ୍ରେନ୍ର ଭିଡ଼ିଓ, ଟ୍ରେନ୍ର ପିଟୁଛନ୍ତି, ଭିଡ଼ିଓ ବାହାରିଛି ଗୋଟେ।
କିଏ ପିଟୁଛି?
ପୋଲିସ ବାଲା ପିଟୁଛନ୍ତି।
କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୋ ପୁଅକୁ ଟିକେ ଫେରାଇ ଆଣିବା ପାଇଁ, ଦେଖିବା ପାଇଁ। କିଛି କେସ୍ ଫେସ୍ କିଛି କରିବାର ନାହିଁ, କିନ୍ତୁ ପୁଅଟା ଆସିଛି ଟିକେ ଘର ଦ୍ୱାର। ମୁଁ ସେଇପାଇଁ ସରକାରକୁ ଟିକେ ନିବେଦନ କରୁଛୁ। ଖାଇତେ ପାଉନି, ଉପାସ ରହୁଛୁ, ଲୋକଙ୍କ ପାଖ ଦେଉଛନ୍ତି ଗୋଟେ ସାଇ ପଡ଼ିଶା ଖାଉଛୁ।